ପୁଣି ଚକମା, ପୁଣି ମୁହଁ ବନ୍ଦ, ପୁଣି ଗରିବ ଘରୁ ଦିଲ୍ଲୀ ଉଡ଼ିବ ଓଡ଼ିଆ। ଦିନେ ପ୍ରମିଳା ମାଉସୀଙ୍କୁ ସାଂସଦ ପଠାଇ ଚର୍ଚ୍ଚାରେ ଥିବା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ପୁଣି ଖେଳିଛନ୍ତି ସରପ୍ରାଇଜ କାର୍ଡ। ଏଥର ପଶ୍ଚିମ ଓଡ଼ିଶାର ଆଦିବାସୀ ଚେହେରା, ଗରିବ ଘରର ପୁଅ ନିରଞ୍ଜନ ବିଶିଙ୍କୁ ନବୀନ ଧରାଇଛନ୍ତି ରାଜ୍ୟସଭା ଟିକେଟ୍। ଆଉ ଏ ଖବର ପ୍ରଚାର ହେବା ପରେ ରାଜ୍ୟ ରାଜନୀତି ଚମକି ଉଠିଥିବା ବେଳେ ଜାତୀୟ ରାଜନୀତିରେ ଆଦିବାସୀ ଓ ପଛୁଆ କାର୍ଡ ଖେଳିବାରେ ସକ୍ଷମ ହୋଇପାରିଛନ୍ତି ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ। ନିରଞ୍ଜନ ବିଶି ଘର ବଲାଙ୍ଗୀର ଜିଲ୍ଲା ପାଟନାଗଡ଼ରେ। ବିଜୁଳି ବିଭାଗରେ କିରାଣୀ ଭାବେ କାମ କରୁଥିଲେ। ଆଦିବାସୀ ଲୋକଙ୍କ ସ୍ୱର ହୋଇଥିଲେ। ଚାକିରି ଛାଡ଼ି 2 ଦିନ ତଳେ ବ୍ରଜରାଜନଗରଠାରେ ବିଜୁ ଜନତା ଦଳରେ ମିଶିଥିଲେ ନିରଞ୍ଜନ। ଆଉ ଆଜି ତାଙ୍କୁ ବିଜେଡି ଧରାଇ ଦେଇଛି ରାଜ୍ୟସଭା ଟିକେଟ୍। ପଶ୍ଚିମ ଓଡ଼ିଶାର ଆଦିବାସୀ ନେତା ଭାବେ ଘରେ ଘରେ ପରିଚିତ ନିରଞ୍ଜନ ବିଶି। ତେବେ ତାଙ୍କୁ କେବଳ ଆଦିବାସୀ ଚେହେରା ଭାବେ ଦଳ ବାଛିଛି ନା ଏହା ପଛରେ ଆଉ କିଛି ଲଜିକ୍ ରହିଛି, ତା ଏବେ କହିବା ସହଜ ନୁହେଁ। ସବୁବେଳେ ରାଜନୀତିରେ ସରପ୍ରାଇଜ ଦେବାକୁ ପସନ୍ଦ କରନ୍ତି ନବୀନ। ବିଲକୁଲ ଚର୍ଚ୍ଚାରେ ନଥିବା ଲୋକଙ୍କୁ ଟିକେଟ୍ ଦେଇ ନବୀନ ସାଜିଛନ୍ତି ସୁପର ହିରୋ। ବିକାଶର ବ୍ରାଣ୍ଡ, ବିଶ୍ୱାସର ବିଶାଳ ପ୍ରାଚୀର ନବୀନଙ୍କ ପାଖରେ ଲୋକଙ୍କ ଅଭାବ ନାହିଁ, କିନ୍ତୁ ତାଙ୍କ ରାଜନୀତିର ଗୋଟି ଚାଳନା ସମସ୍ତଙ୍କୁ ଚକିତ କରେ। ପୂର୍ବରୁ ପ୍ରମିଳା ବିଷୋୟୀ, ଚନ୍ଦ୍ରାଣୀ ମୁର୍ମୁଙ୍କୁ ସାଂସଦ ଟିକେଟ୍ ଦେଇ, ପୁଣି ସୁଲୋଚନା ଦାସଙ୍କୁ ଭୁବନେଶ୍ୱର ମେୟର ଟିକେଟ୍ ଦେଇ ରାଜ୍ୟ ରାଜନୀତିକୁ ସ୍ତବ୍ଧ କରିଦେଇଥିଲେ ନବୀନ ପଟ୍ଟନାୟକ। ଦୁଇ ମହିଳା ଚେହେରାଙ୍କୁ ବସ୍ତିରୁ ଆଣି ଡେପୁଟି ମେୟର ଚୌକିରେ ବସାଇଥିବା ରାଜନେତା ବି ନବୀନ ପଟ୍ଟନାୟକ। ଆଉ ଏବେ ସମସ୍ତଙ୍କୁ ପଛରେ ପକାଇ ସୁଲତା ଦେଓ ଓ ନିରଞ୍ଜନ ବିଶିଙ୍କୁ ରାଜ୍ୟସଭା ପଠାଇବା ନିଷ୍ପତ୍ତି ନେଇ ନବୀନ ଖେଳିଛନ୍ତି ରାଜନୀତିର ମାଷ୍ଟର ଷ୍ଟ୍ରୋକ୍। ଭୁବନେଶ୍ୱରରୁ ରାକେଶ ରୋଶନ ମହାନ୍ତିଙ୍କ ରିପୋର୍ଟ, ସ୍ବାଧୀକାର ନିଉଜ।